ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ମେରେ ଡରାଉଛି ବାତ୍ୟା, ଆଉ ଏପଟେ ରାଜ୍ୟର ପିଛା ଛାଡ଼ୁନି ଭୟଙ୍କର କାଳବୈଶାଖୀ। ପାଣିପାଗର ସଦ୍ୟତମ ସୂଚନା, ରାଜ୍ୟରେ ଆହୁରି 5 ଦିନ ଜାରି ରହିବ କାଳବୈଶାଖୀ ବର୍ଷା। 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ସତର୍କବାଣୀ। ସେପଟେ ଆଇଏମ୍ଡିର ତାଜା ଅପଡେଟ୍, ମେରେ ଭୟଙ୍କର ଲଘୁଚାପ, ଲଘୁଚାପ ନେଇପାରେ ଅବପାତର ରୂପ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀ ବର୍ଷା। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବାର ପୂର୍ବାନୁମାନ ହୋଇଛି। ତେବେ ଆଗାମୀ 24 ଘଣ୍ଟାରେ ରାଜ୍ୟର ମୋଟ 9 ଜିଲ୍ଲାକୁ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବାର ସମ୍ଭବ ରହିଥିବା ବେଳେ ଏସବୁ ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। ତେବେ ଏହି 9 ଜିଲ୍ଲାମାନଙ୍କ ମଧ୍ୟରୁ ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ସେହିପରି କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ଏଥିସହିତ ରାଜ୍ୟର ଅଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଏହି ଦିନମାନଙ୍କରେ କାଳବୈଶାଖୀର ପ୍ରଭାବରେ ବର୍ଷା ଏବଂ ଘଡ଼ଘଡ଼ି ଦେଖିବାକୁ ମିଳିପାରେ। ଏହି ସମୟରେ ପବନର ବେଗ 40ରୁ 60 କିଲୋମିଟର ରହିବା ନେଇ ସମ୍ଭାବନା। ଆଉ ସେପଟେ ଡରାଉଛି ବାତ୍ୟା, ମେରେ ଲଘୁଚାପ, ଲଘୁଚାପ ନେଇପାରେ ବାତ୍ୟା ରୂପ। ତେବେ ବାତ୍ୟା ନେଇ ଭୟଭୀତ ନ ହେବା ପାଇଁ ଜନସାଧାରଣଙ୍କୁ ପରାମର୍ଶ। ସେପଟେ ଆଇଏମ୍ଡିର ତାଜା ସୂଚନା, ଯାହାକି ଲଘୁଚାପ ସୃଷ୍ଟି ହେଲା ପରେ ଏନେଇ ମିଳିବ ଅଧିକ ସୂଚନା। ଓଡ଼ିଶାରେ କ'ଣ ରହିବ ପ୍ରଭାବ, କେତେ ମାତ୍ରାରେ ରହିବ, ଓଡ଼ିଶାରେ ପ୍ରଭାବ ରହିବ କି ନାହିଁ, କେଉଁଆଡ଼େ ବାତ୍ୟାର ପ୍ରଭାବ ରହିବ, ବାତ୍ୟା କିପରି ରୂପ ନେବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆମର ଏହି ଚ୍ୟାନେଲରେ ଜାଣିପାରିବେ। ତେବେ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।